ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ବୁଥ ଭିତରେ ନିର୍ବାଚନୀ ଅଙ୍କ। ପଞ୍ଚାୟତ ନିର୍ବାଚନରେ ବିଧାୟକ ଧ୍ରୁବ ସାହୁ ବେଆଇନ ଭାବେ ବୁଥ ଭିତରେ ବସି ଶାସକ ଦଳ ସପକ୍ଷରେ ଭୋଟ କରାଇବା ପାଇଁ ପ୍ରିଜାଇଡିଂ ଅଫିସରଙ୍କୁ ଧମକ ଦେଉଥିବା ଭିଡିଓ ଭାଇରାଲ।
ଏଇଟା ହେଉଛି ସବୁଠି ଇଲେକ୍ସନ କମିଶନ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଜାଣିନ ଅଲଗା କଥା, ବଟ୍ ସିଲ୍ ମରାଯାଏ ଏଇଥିପାଇଁ ସବୁ କ୍ୟାଣ୍ଡିଡେଟ୍ ତାଙ୍କର ସିଲ୍ ମାରିବେ, କାହାରି କାହାକୁ ମନା ନାହିଁ। ଆମେ ସିଲ୍ ମାରିବୁ ଏଇଥିପାଇଁ ଯେ ଇଏ ବାକ୍ସ ଯୋଉଠି ଖୋଲା ହବ ସେଠି ଦେଖିବୁ ଆମର ସିଲ୍ ଯୋଉଟା ଅଛି କି ନାହିଁ, ଇଣ୍ଟାକ୍ଟ ଅଛି କି ନାହିଁ। ଏଇଟା ହେଉଛି ତାର ଇଏ ହେଲା। ତମେ ଜାଣିନ, ତମେ ପଚାର କାହାକୁ।
ଜାଣିନୁ, ବୁଝି।
ହଁ, ଏଇଟା ବୁଝ, ଆମର ସିଲ୍ ମରା ହବ ହେଲା। ଆରେ ସିଲ୍ ମାରିଲେ ତମ ପାଇଁ ସୁରକ୍ଷା, ଆମ ପାଇଁ ସୁରକ୍ଷା, ସମସ୍ତଙ୍କ ପାଇଁ ସୁରକ୍ଷା। ସୁରକ୍ଷା ଜିନିଷ ବନ୍ଦ କାହିଁ କରୁଛ? ତମେ ଯଦି ପ୍ରସ୍ତୁତ ନା ଜାଣିନା, ବୁଝ।
ଜାଣିନୁ ସେ ବିଷୟଟା।
ହଁ, ସେଟା ବୁଝା। ଆପଣ ପଚାରୁନାହାନ୍ତି ବିଡ଼ିଓଙ୍କୁ, ଆପଣ ଅଫିସର ପଚାରୁ, ସିଲ୍ ମାରିବେନି କେମିତି?
ବ୍ୟାଚଟା ରଖିଛ ତ?
ହଁ।
ହେଲା।
ସାର୍। ନାଇଁ, କୁହନ୍ତୁ, ପ୍ରିଜାଇଡିଂ ଅଫିସର ସିଲ୍ ମାରୁଛି, ପ୍ଲସ୍ ଏକ୍ସଟ୍ରା ସେମାନେ ଗୋଟେ ଆଉ ଗୋଟେ।
କାହାକୁ ସେ ପଚାରୁଛନ୍ତି? ସେ କାହାକୁ ପଚାରୁଛନ୍ତି?
ଆଉ ସିଏ ଗୋଟେ ଏକ୍ସଟ୍ରା ସିଲ୍ ମାରୁଛନ୍ତି।
ଏକ୍ସଟ୍ରା ନୁହଁ, ଆମ ଦଳ ସିଲ୍ ମରା ହଉଛି। କିଏ ଏକ୍ସଟ୍ରା?
ଦଳ ସିଲ୍ ମାରୁଛନ୍ତି।
ହଁ।
ଯେ ମାରିପାରିବେ?
କଣ କାମ ନାହିଁ?
ସେ ବାକ୍ସରେ ମାରିବେ।
ସମସ୍ତେ ମାରିପାରିବେ।
ସମାନ ମାରିପାରିବେ ସବୁ।
ସମସ୍ତେ ମାରିପାରିବେ, ତମେ ବି ମାରିପାରିବ, ଆମେ ବି ମାରିପାରିବୁ, ସମସ୍ତେ ମାରିପାରିବେ ଭାଇ।
ହେଲା, ବୁଝିଲ ତ? ଜାଣିଲା ତ।
ଓକେ, କିଛି ନା ସାର୍, ଶାନ୍ତି ଶୃଙ୍ଖଳା ଚାଲିଛି। ବହୁତ ସ୍ମୁଥଲି ଚାଲିଛି ସାର୍।
ହଁ, ଠିକ ଅଛି। ଆମର ଏଠି।